Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଯେ କି ଆମେ ଓଡ଼ିଶା ଉପରେ କିଛି ପ୍ରଶ୍ନ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଓଡ଼ିଶାର ପିଲାମାନେ ହୋଇକି ଯେ କି ଏ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ନିହାତି ଜାଣିଥିବା ଦରକାର। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ କ'ଣ କହୁଛି। Hirakud Dam is located which city of Odisha? ଓଡ଼ିଶାର କେଉଁ ସିଟିରେ ହୀରାକୁଦ ଡ୍ୟାମ୍ଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ସମ୍ବଲପୁର। ସମ୍ବଲପୁର ଡିଷ୍ଟ୍ରିକ୍ଟ ବା ସମ୍ବଲପୁର ସିଟିରେ ଯାଇକି ଆମର କ'ଣ ନା ଏଇ ହୀରାକୁଦ ଡ୍ୟାମ୍ଟା ଆମର ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେ କି କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ କ'ଣ କହୁଛି। Who was the first person to receive the Jnanpith Award for Odia language? ଦେଖନ୍ତୁ ସାଙ୍ଗମାନେ, ଓଡ଼ିଆ ଲାଙ୍ଗୁଏଜରେ କିଏ ଆମର ଜ୍ଞାନପୀଠ ଆୱାର୍ଡ଼ଟା ଯାଇକି ପାଇଥିଲେ, ତାଙ୍କ ନାଁ କ'ଣ ହେବ ନା ଅପସନ୍ ସି, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଯିଏକି ପ୍ରଥମେ ଯିଏକି ଓଡ଼ିଆ ଲାଙ୍ଗୁଏଜରେ ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରିଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି। Who was the first person from Odisha to receive Bharat Ratna Award? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି ପ୍ରଥମ ପର୍ସନ୍ ଓଡ଼ିଶାର କିଏ ଯିଏକି ଭାରତ ରତ୍ନ ଆୱାର୍ଡ଼ଟାକୁ ପାଇଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଭିଭି ଗିରି। ଭିଭି ଗିରି ଯିଏକି ପ୍ରଥମ ଓଡ଼ିଶାର ବ୍ୟକ୍ତି ଯିଏକି କ'ଣ ଭାରତ ରତ୍ନ ଆୱାର୍ଡ଼ଟାକୁ ପାଇଥିଲେ। ଯଦି ଆପଣଙ୍କୁ ପଚରାଯିବ ଭିଭି ଗିରି କେବେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ, କେବେ ନା 1975। 1975ରେ ଯାଇକି ଭିଭି ଗିରି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ଦେଖନ୍ତୁ, ଭିଭି ଗିରି ଯେ ଆମ ଇଣ୍ଡିଆର, ଭାରତର 4 number president, fourth president of India ଭିଭି ଗିରି। ଠିକ୍ ଅଛି, କେବେ ନା 1969ରୁ 1974 ପର୍ଯ୍ୟନ୍ତ ଯାଇକି ଆମର କ'ଣ ଯାଇକି ଆମର ଭିଭି ଗିରି ଆମର କ'ଣ ଆମର ଯାଇକି ପ୍ରେସିଡେଣ୍ଟ ଥିଲେ। ଠିକ୍ ଅଛି, ଫୋର୍ଥ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ? ଭିଭି ଗିରି, ଯିଏକି ଏଠି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ ପ୍ରଥମ ଓଡ଼ିଆ ଯିଏକି ଓଡ଼ିଶାରୁ 1975ରେ ଭିଭି ଗିରି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ କ'ଣ କହୁଛି। Where is the headquarter of Central Division? ଦେଖନ୍ତୁ ସାଙ୍ଗମାନେ, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି? କେଉଁଠି ନା ଅପସନ୍ ବି, କଟକ। କଟକ ଠାରେ ଯାଇକି ଆମର ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର। ଆପଣଙ୍କୁ ମୁଁ ସବୁ ମାନେ ଡିଭିଜନର ହେଡ଼କ୍ୱାର୍ଟର ବତେଇଛି। ଆମର ତିନିଟା ଡିଭିଜନ, ଗୋଟିଏ ହେଉଛି ସେଣ୍ଟ୍ରାଲ ଡିଭିଜନ, ଗୋଟିଏ ହେଉଛି ଆମର ସାଉଥ ଡିଭିଜନ, ସାଉଦର୍ନ ଡିଭିଜନ, ଗୋଟିଏ ହେଉଛି ଆମର ନର୍ଥର୍ନ ଡିଭିଜନ। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ଆମର କଟକ। ଆଉ ସାଉଦର୍ନ ଡିଭିଜନ, ନର୍ଥ ଡିଭିଜନର ଆପଣଙ୍କୁ ପଢ଼େଇ ଦେଇଛି, ଆପଣ କମେଣ୍ଟ କରନ୍ତୁ ତାର ହେଡ଼କ୍ୱାର୍ଟର କେଉଁଠି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। ଓଡ଼ିଶା ଉପରେ ସବୁ ଜିକେ ଆଜି ବଢ଼ିଆ ବଢ଼ିଆ ଟପ୍ ଲେବୁଲ୍ ଜିକେ। 5 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି which was the capital of Odisha before Bhubaneswar? ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାର କ୍ୟାପିଟାଲ ଯାଇକି ଭୁବନେଶ୍ୱର ପୂର୍ବରୁ କେଉଁଠି ଥିଲା? କେଉଁଠି ନା ଅପସନ୍ ବି, କଟକ। ଭୁବନେଶ୍ୱର ପୂର୍ବରୁ କଟକ ଯାଇକି ଓଡ଼ିଶାର କ୍ୟାପିଟାଲ ଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଆପଣ ଏଠି କମେଣ୍ଟ କରନ୍ତୁ 5 ନମ୍ବର ଲେଖିକି ଯେ କି କଟକରୁ ଭୁବନେଶ୍ୱର ଯେ କି ଓଡ଼ିଶାର ରାଜଧାନୀ କେବେ ସିଫ୍ଟ କରାଯାଇଥିଲା। ଠିକ୍ ଅଛି, ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେ କି କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି। Who wrote the Mahabharata in Odia language? ଦେଖନ୍ତୁ ସାଙ୍ଗମାନେ, ଓଡ଼ିଆ ଲାଙ୍ଗୁଏଜରେ ମହାଭାରତଟାକୁ କିଏ ଲେଖିଥିଲେ? କିଏ ନା ଅପସନ୍ ଡି, ସାରଳା ଦାସ। ସାରଳା ଦାସ ଯିଏକି ଓଡ଼ିଆ ଲାଙ୍ଗୁଏଜରେ ମହାଭାରତଟାକୁ ଲେଖିଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ ନମ୍ବର 7 କହୁଛି କି what type of legislature is the Odisha Legislative Assembly? ଓଡ଼ିଶାର ବିଧାନସଭାଟା ଆମର କେଉଁ ଟାଇପ୍ର ବିଧାନସଭା ଅଟେ? କେଉଁ ଟାଇପ୍ର ବିଧାନସଭା ଅଟେ ଆପଣମାନେ କୁହନ୍ତୁ ନା ଅପସନ୍ ବି, ୟୁନିକାମେରାଲ। ୟୁନିକାମେରାଲ ଟାଇପ୍ର ଯାଇକି ଓଡ଼ିଶାର ବିଧାନସଭା ଅଟେ। ଆପଣମାନଙ୍କୁ ମୁଁ କହିଛି ବାଇକାମେରାଲ କାହାକୁ କହନ୍ତି, ୟୁନିକାମେରାଲ କାହାକୁ କହନ୍ତି। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଆରାମସେ ଦେଖିପାରିବେ। ଠିକ୍ ଅଛି, ଯେ କି ଆମର ଓଡ଼ିଶା ପୋଲିସ ପ୍ଲେଲିଷ୍ଟରେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି who is the director of the Odia movie Phulchandan? ଏଠି କହୁଛି କି ଓଡ଼ିଆ ମୁଭି ଫୁଲଚନ୍ଦନର ଯେ କି ଡାଇରେକ୍ଟର କିଏ ଥିଲେ? ଓଡ଼ିଆ ମୁଭି ଫୁଲଚନ୍ଦନର ଡାଇରେକ୍ଟର କିଏ ଥିଲେ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଡାଇରେକ୍ଟରଙ୍କ ନାମ କ'ଣ ନା ଅପସନ୍ ଏ, ମହମ୍ମଦ ମୋହସିନ। ମହମ୍ମଦ ମୋହସିନ ଯିଏକି ଆମର କ'ଣ ନା ଓଡ଼ିଆ ମୁଭି ଯିଏକି ଫୁଲଚନ୍ଦନର ଡାଇରେକ୍ଟର ଥିଲେ। ଆପଣମାନଙ୍କୁ ଯଦି ଏଠି ପଚରାଯିବ ଏଇ ଫୁଲଚନ୍ଦନ ମୁଭିଟା କେବେ ରିଲିଜ୍ କରାଯାଇଥିଲା? କେବେ ରିଲିଜ୍ କରାଯାଇଥିଲା ନା 1982। 1982ରେ ଯିଏକି ଫୁଲଚନ୍ଦନ ମୁଭିଟା ରିଲିଜ୍ କରାଯାଇଥିଲା, ଯିଏକି ଏହାର ଡାଇରେକ୍ଟର ମହମ୍ମଦ ମୋହସିନ ଥିଲେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯିଏକି କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ କ'ଣ କହୁଛି। When was the officially change Orissa to Odisha? ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ପୂର୍ବରୁ ଯିଏକି ଆମର ଓଡ଼ିଶା ଥିଲା, ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ହେଇଯାଇଛି। ପ୍ରତ୍ୟେକ ଗାଡ଼ି ନମ୍ବର ଆପଣ ଦେଖିବେ, ଆଗରୁ ଥିଲା OR ବର୍ତ୍ତମାନ ଟାଇମ୍ରେ ସବୁ OD ହେଇଯାଇଛି। ସେଇ ଓଡ଼ିଶା ଟୁ ଓଡ଼ିଶାଟା କେବେ ଅଫିସିଆଲି ଚେଞ୍ଜ କରାଯାଇଥିଲା? କେବେ କରାଯାଇଥିଲା କୁହନ୍ତୁ? ନା ଅପସନ୍ ସି, 2011। 2011ରେ ଯାଇକି ଓଡ଼ିଶା ଟୁ ଓଡ଼ିଶା କରାଯାଇଥିଲା ଅଫିସିଆଲି ଚେଞ୍ଜ। ଠିକ୍ ଅଛି। ତେବେ ଦେଖନ୍ତୁ 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। କୋଶ୍ଚିନ୍ଟି ଅଛି କି, "Where was the Odisha investor meet held on?" ଦେଖନ୍ତୁ, ଆମର ଯେତେବେଳେ ଓଡ଼ିଶାର ଗୋଟେ ଇନଭେଷ୍ଟର ମାନେ ମିଟିଂ ହୋଇଥିଲା, ଯେ କି ମିଟ୍ ହେଇଥିଲା, ସେଟା ଆମର କେଉଁଠି ହୋଇଥିଲା, କେଉଁ ଜାଗାରେ କରାଯାଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ବି, ମୁମ୍ବାଇ। ଠିକ୍ ଅଛି, ମୁମ୍ବାଇରେ କରାଯାଇଥିଲା। ଓଡ଼ିଶା ଇନଭେଷ୍ଟର ମିଟ୍ ଯିଏକି ଆମର ମୁମ୍ବାଇରେ କରାଯାଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? Which of the following is a Ramsar wetland site in Odisha? ଯେ କି ଆମର ଓଡ଼ିଶାର କେଉଁ ସାଇଟ୍ଟା ଯେ କି ଆମର ବନ୍ୟଜନ୍ତୁ ଅଭୟାରଣ୍ୟ ହିସାବରେ ରାମସର ସାଇଟ୍କୁ ଯାଇଛି? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ନା option C, Bhitarkanika mangrove site. Mangrove ମାନେ କ'ଣ? ଯେଉଁଟାକି ପାଣି କୂଳରେ ହୋଇଥାଏ, ତାର ଲମ୍ବା ଚେର ଥାଏ, ବୁଝିଲେ ନା? ସେଇଟାକୁ ଆମେ ମ୍ୟାଙ୍ଗ୍ରୋଭ୍ ବୋଲି କହିବା। ଠିକ୍ ଅଛି। ଏଠି ଯାଇକି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଭିତରକନିକା ମ୍ୟାଙ୍ଗ୍ରୋଭ୍ ସାଇଟ୍। ଠିକ୍ ଅଛି, option C is right answer. Next question ଦେଖନ୍ତୁ, କୋଶ୍ଚିନ୍ ନମ୍ବର 12 କ'ଣ କହୁଛି? What is the rank of Odisha in term of area? ଯିଏକି ଆମର ଓଡ଼ିଶାର ଯେଉଁ ଏରିଆ ଅଛି, ଆମର ଭାରତରେ ଯାଇକି ଏରିଆ ଦୃଷ୍ଟିରୁ ଓଡ଼ିଶା କେତେ ନମ୍ବର ପୋଜିସନରେ ଅଛି? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଡି, 8 number position, eighth position. 8 number ପୋଜିସନରେ ଯାଇକି ଭାରତର ଏରିଆ ହିସାବରେ ଓଡ଼ିଶାର ଏରିଆ 8 ନମ୍ବର ପୋଜିସନରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତେବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 13 କ'ଣ କହୁଛି ଏଠି? ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଆପଣ ଶିଖିବାକୁ ପାଇବେ। 13 ନମ୍ବର କୋଶ୍ଚିନ୍ଟି କହୁଛି କି ଆମର କାଞ୍ଜିଆ ଲେକ୍ ବା କାଞ୍ଜିଆ ହ୍ରଦଟା ଆମର is a part of which national park? କେଉଁ ନ୍ୟାସନାଲ୍ ପାର୍କର କାଞ୍ଜିଆ ହ୍ରଦ ହେଉଛି ଗୋଟିଏ ପାର୍ଟ? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ନା option D, Nandankanan zoology park. Nandankanan zoological ପାର୍କର ଗୋଟିଏ ପାର୍ଟ ହେଉଛି କେଉଁଟା? ନା କାଞ୍ଜିଆ ଲେକ୍। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 14 କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। Prahlad Nataka is related to which of the following district? ବୁଝିପାରିଲେ? ଓଡ଼ିଶାର ଯେଉଁ ପ୍ରହ୍ଲାଦ ନାଟକଟା ଆମର ହେଇଥିଲା, ଯେ କି ପ୍ରହ୍ଲାଦ ନାଟକଟା କେଉଁ ଡିଷ୍ଟ୍ରିକ୍ଟ ସହିତ ରିଲେଟେଡ୍ ଅଛି? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ବି, ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟ ସହିତ ଯେ କି ପ୍ରହ୍ଲାଦ ନାଟକ ରିଲେଟେଡ୍ ଅଛି। ବୁଝିପାରିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ ଦେଖିବା। କୋଶ୍ଚିନ୍ ନମ୍ବର 50 ଦେଖନ୍ତୁ କ'ଣ କହୁଛି। 15, the Bhadrakali temple of Odisha is situated on the bank. ଦେଖନ୍ତୁ, ଆମର ଯେଉଁ ଭଦ୍ରକାଳୀ ଟେମ୍ପୁଲଟା ଅଛି, ଓଡ଼ିଶାର ଭଦ୍ରକାଳୀ ଟେମ୍ପୁଲଟା କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଭଦ୍ରକାଳୀ ଟେମ୍ପୁଲଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ? ଯିଏକି ଆମର ସଠିକ୍ ଉତ୍ତର ଅପସନ୍ ସି, ସରାଣ୍ଡି। ସରାଣ୍ଡି ନଦୀ କୂଳରେ ଆମର ଭଦ୍ରକାଳୀ ଟେମ୍ପୁଲଟା ଅବସ୍ଥିତ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ନେଇ ଆସୁଛି।